ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହିଁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଆଜି ଦିନ ହେଇଗଲାନ ସୋମବାର, ତାରିଖ ହେଉଛି 28 ତାରିଖ। ତ ଆଜି ସକାଳୁ ମୁଇଁ ମୁହାଁ ପିଠା କରିଛେଁ। ତ ମୁହାଁ ପିଠା, ଇଟଲି ଦୁଇଟା ଯାକ କରାହେଇଛେ। ସେସବୁ ମୁଇଁ ଭିଡ଼ିଓ କରିଛେଁ, ସେସବୁ ସେୟାର କରିବି। ଆଉ ଯାହା ଯାହା ବି କରୁଛେଁ, ସେସବୁକେ ମୁଇଁ ସେୟାର କରିବି। ଆପଣମାନେ ଭିଡ଼ିଓ ନା କଣ୍ଟିନ୍ୟୁ ରହୁନ୍, ଭିଡ଼ିଓ ଆଗକେ ଆଗକେ ଦେଖୁନ୍। ମୁଇଁ କାଣା କାଣା କରୁଛେଁ, ସେସବୁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯେନ୍ମାନେ ବି ଆମ ଚ୍ୟାନେଲ୍ ନୂଆ ଅଛନ୍, ମୋର ଭିଡ଼ିଓ ଭଲ ଲାଗୁଛି, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ସେଟା ଆପଣମାନଙ୍କ ପାଖେ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ତାହେଲେ ଚାଲୁନ୍ ଫେର୍ ଦେଖମା। ଆଉ ଏଇଟା ମୁଇଁ ରେଡ଼ି ହେଇଛେଁ, ଏଖେନ୍ ଯାଉଛେଁ ଟିକେ ବସ୍ ଷ୍ଟାଣ୍ଡ ନା କାମ ଅଛେ। ତ ହେବା ଯଦି ସେନ ବି ମୁଇଁ ଭିଡ଼ିଓ କରିବି ଆଉ ସେସବୁକେ ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲୁନ୍ ଫେର୍ ଆଗକେ ଆଗକେ ଦେଖୁନ୍ କାଣା କାଣା ସବୁ କରୁଛେଁ ଯେ।
ଆଉ ଫ୍ରେଣ୍ଡସ୍, ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ମୁହାଁ ପିଠା ସେୟାର କରିବି। ଆଉ ଏଇଟା ମୁଇଁ ବିରି ଆଉ ଚାଉଳକେ ଅଲଗା ଅଲଗା ବତୁରେଇ ଦେଇଥିଲି। ଆଉ ଏଇଟା ଭାଉଜ ଉଠିଲେ, ତାରପରେ ହେନୁ ମୁଇଁ ଅଲଗା ଅଲଗା ବାଟି ଦେଇଥିଲି, କିନ୍ତୁ ଭାଉଜ ମୋତେ ଉଠାଲେ, ମାନେ 4 କି 4:30 ହେଇଥିଲା। ବାପା ଘରେ ଖାଇକିନା ଯିବେ ନା, ଇଟଲି କରମୁ ଅଧା ଆଉ ଅଧା ପିଠା ବନାମୁ। ତ ଇଟଲିଟା ମୁଇଁ କରବି କହିକିନା ଭାଉଜ ସାନି ଦେଇଥିଲେ ନା ମୋର ଆସିବା ସେ ଡାକିଲେ ମୋତେ, ମୁଁ କହିଲି ହଁ କହିଲି। ଆଉ ଆସିବାକେ ଭାଉଜ ସାନି ଦେଇଥିଲେ ନା ବୋଲେ ଏଇଟା ତ ସାଙ୍ଗେ ବାଟିଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଅଲଗା ଅଲଗା ବାଟିଲେ ବି ବା ସାଙ୍ଗେ ବାଟିଥିଲେ ବି ଭଲ୍ ହଉଥିଲା। ଆଉ ଏଇଟା ଇଟଲି ଲାଗି ଟିକେ ଅଧା ବଟା ହେଇଛେ, ଆଉ ଇଆଡ଼େ ମୁହାଁ ପିଠା କରିବି ଯେ ସେତାର୍ ଲାଗି ବଟା ହେଇଛେ। ତ କାଲି ରାତିରେ ମୁଇଁ ନଡ଼ିଆ ଆନବାର୍ ଲାଗି ଭୁଲି ଯାଇଥିଲି, ତ ଏଇଟା ମୁଇଁ ସକାଳୁ ନେଇ କରି ବାପା ଘରେ ଇଟଲି ଖାଇଲେ ଆଉ ଗଲେ, ଆଉ ମୁହାଁ ପିଠାଟା ମୁଇଁ ପଛେ କଲି। ଆଉ ଥିଲା, ବାକିଟା ଥିଲା। 4 ବଜେ ଫେର୍ ମୁଇଁ ଏନ୍ତା କଢ଼େଇନେ ପିଠା କଲି, ଆଉ ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ଏଇଟା ଭାଉଜ ସବୁକେ ପୁରା ବାଟି ବି ସାରି ଦେଇଥିଲେନ, ଇଟିଲି ଲାଗି ଅଧା ଆଉ ବାକିଟା ମୁହାଁ ପିଠା ଲାଗି ଅଧା। ଆଉ ତାରପରେ ଏଇଟା ମୁଇଁ ନଡ଼ିଆ ନେଇକିନା ଆସିଲି, ଆଉ ଏଠି ଯେନ୍ ପୁରଟା ବନେଇ ଦଉଛେଁ ନଡ଼ିଆ ଆଉ ଛେନାର। ଛେନା ବି ତ ନେଇଥିଲା, ମୁଇଁ କାଁ କଲି, କାଲି ଛେନାପୋଡ଼ ଯେନ୍ ନେଇକିନା ଆସିଥିଲେ, ନଡ଼ିଆକେ ଦେଇଦେଲି। ଆଉ ସେ ଛେନାପୋଡ଼ ନେବି ଗୋଟେ ଖଣ୍ଡ ପୁରା ମାନେ ତାକେ ଚିଟକିକିନା ସେ ଛେନାପୋଡ଼କେ ବି ମୁଇଁ ଦେଇଦେଲି, ହେଲେ ତାର୍ ପୁର ହେଇଗଲା। ଆଉ ଇଲାଇଚି ଟିକେ ଏନ୍ତା କୁଟିକିନା ପକେଇଦେଲି। ଏଇଟା ମୁଇଁ ପୁର ବନାବାର୍ ଲାଗି ଫାଷ୍ଟ ଟିକେ ପାଣି ଦେଇକିନା ଏଇଟା ମୁଇଁ ଗୁଡ଼କେ ବି ନେଇଯାଇଛେନ। ଆଉ ଗୁଡ଼ର ଠିକ୍ ପାଗ ହେଇସାରିଲା ପରେ ତାରପରେ ନଡ଼ିଆଟା ମୁଇଁ କୁରିକିନା ଯେନ୍ ରଖିଛେଁ, କୁରିକିନା ତ ନି କାଟିଲି, ପିସ୍ ପିସ୍ କରିକିନା କାଟିଦେଲି ନଡ଼ିଆକେ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଏଇଟା ପୁର ବନାବାର୍ ଲାଗି ଠିକ୍ ପାଗ ବି ହେଇଗଲାନ ନଡ଼ିଆର। ଇ ଯେନ୍ ନଡ଼ିଆ ପୁର ବନାବାର୍ ଲାଗି ଗୁଡ଼ର ଠିକ୍ ପାଗ ହେଇଗଲାନ। ତାରପରେ ଏଖେନ୍ ମୁଇଁ ନଡ଼ିଆକେ ଦେଇଦେବି, ଆଉ ଯେନ୍ ଛେନାପୋଡ଼ଟାକେ ଯେନ୍ ଚିଟକିକିନା ରଖିଥିଲି, ସେଟାକେ ବି ଦେଇଦେବି। ଛେନା ଥିଲେ ଛେନା ଦେଇତେ, ତ ଛେନା ବି ନେଇଥିଲା, ଆଉ ସାଙ୍ଗେ ସାଙ୍ଗେ ଛିଡ଼ାବାର୍ ଲାଗି ବି କ୍ଷୀର ନାଇଁ ଥିଲା। କ୍ଷୀର ଯେନ୍ ବି ଆନସନ୍ ଅଧା କେଜି, ତ ସେଟାକେ ଛୁଆମାନେ ଆଉ ବାପା କରିକିନା ଖାଏସନ୍, ତ ସେଟାକେ ମୁଇଁ ଆଉ ଛେନା ନେଇ ଛିଡ଼େନି, ଛେନାପୋଡ଼ ଥିଲା ବେଲେ ସେଟାକେ ଦେଇଦେଲି, ଭଲ୍ ଲାଗୁଥିଲା ପୁରଟା ବି। ଆଉ ସେ ତ ଛେନା ନା ବନିଛେ ନା ଛେନାପୋଡ଼ଟା, ତ ସେଥିର୍ଲାଗି ମୁଇଁ ସେ ଛେନାପୋଡ଼ ଖଣ୍ଡେ ଦେଇଦେଲି। ଆଉ ଏଇଟା ଫାଷ୍ଟ ମୁଇଁ ନଡ଼ିଆଟାକେ ଦେଇଦେଇଛେଁ। ଆଉ ଏଇଟା ନଡ଼ିଆ ଦେଇକିନା ତାରପରେ ଯେନ୍ ଛେନାଟାକେ ବି ରଖିଥିଲି, ସେଟାକେ ଦେଇକିନା ଦେଖୁନ୍ ତାର୍ ପୁର ବି ବନେଇ ଦଉଛେ। ଆଉ ଏଇଟା ଟିକେ ମୁଇଁ ଗୁଟେ ମୋବାଇଲ୍ ନା କ୍ୟାମେରା ଧରିଥିଲି ଆଉ ଗୁଟେ ହାତେ ମାନେ ଚଲଉଥିଲି ନା, ସେଥିର୍ଲାଗି ବୋଲିକିନା ଏନ୍ତା ଟିକେ ହଲି ହୁଲା ବି ଯାଇଛେ। ସକାଳ ଟାଇମ୍ ତ ସକାଳୁ ସମସ୍ତେ ସମସ୍ତଙ୍କର କାମରେ ଲାଗି ପଡ଼ିଥିଲେ, ତ ଭିଡ଼ିଓ କରବାର୍ ଲାଗି ବି କେହି ନେଇଥିଲେ। ଭାଉଜ ତାଙ୍କର୍ କାମ କରୁଥିଲେ, ସାନ ଭାଉଜ ବି ତାଙ୍କର୍ କାମ କରୁଥିଲେ, ମା ବି, ସମସ୍ତେ ମାନେ ସମସ୍ତଙ୍କର କାମରେ ବିଜି ଥିଲେ ବେଳେ ଭିଡ଼ିଓ କରିଦେବାର୍ ଲାଗି କେହି ନେଇଥିଲେ। ବେଲେ ହେନୁ ମୁଇଁ ହେଟା ନିଜେ ଧରିକିନା ମୁଁ ଗୋଟେ ହାତେ ମୋବାଇଲ୍ ଧରିଥିଲି ଆଉ ଗୋଟେ ହାତେ ସେ ସବୁ ଚଲାଉଥିଲି, ତ ସେଥିର୍ଲାଗି ଏନ୍ତା ହେଇଯାଉଥିଲା। ତାରପରେ ହେନୁ ଦେଖିଲି ଏକଲା ନି କରି ହେଲା ବେଲେ ମୁଇଁ ସଙ୍ଗୀତାକେ ଟିକେ କହିଲି ଭିଡ଼ିଓ କରିଦେ ବେଲେ ଏଇଟା ସଙ୍ଗୀତା ହେନୁ କରିଦେଲା। ଆଉ ଏଇଟା ଦେଖୁନ୍, ମୁଇଁ ଏଖେନ୍ ଯେନ୍ ପିଠଉଟାକେ ଭଲସେ ଟିକେ ତାକେ କରିଦଉଛେଁ, ମାନେ ଚଲେଇ ଦଉଛେଁ, ଯେନ୍ତାକି ଫୁଲିକିନା ହେବା। ତାରପରେ ଏଇଟା ମୁଇଁ ପାଏନ୍ ଗରମ କରିଦେଇଥିଲି ଗୋଟେ ଜାଗାରେ। ପାଣି ଗରମ ହେଇସାରିଲା ପରେ ଏଇଟା ମୁଇଁ ଗୋଟେ ଧଳା କପଡ଼ାଟା ମୁଇଁ ବାନ୍ଧି ଦେଇଛେଁ। ଏଟାକେ ଟାଇଟ୍ କରିକିନା ବାନ୍ଧିବି, ନହେଲେ ପିଠାଟା ଭଲ୍ ନି ହୁଏ। ତାରପରେ ଏଟା ପାଣି ବି ତ ଗରମ ହେଇଥିଲା ନା। ତାରପରେ ଏଇଟା ମୁଇଁ କପଡ଼ାଟା ବାନ୍ଧିକିନା ଏଖେନ୍ ପିଠଉଟାକେ ମୁଇଁ ଫାଷ୍ଟ ଦେଇଦେବି ଅଧା।
ତାରପରେ ହେନ ପୁରକେ ଦେଇଦେବି, ତାରପରେ ତାର ଉପରେ ଫେର୍ ଦେଇଦେବି। ଆଉ କେନ୍ କେନ୍ ମାନେ ଏନ୍ତା ଟାଇପ୍ର ପିଠା କରିଛନ୍ ଯେ ମତେ କମେଣ୍ଟ କରିବେ, ଆଉ କେନ୍ତା ଲାଗ୍ସି ଯେ ବି କମେଣ୍ଟ କରିବେ। ଆଉ ଏଇଟା ଦେଖୁନ୍, ହେଇଗଲାନ। ତାରପରେ ଏଖେନ୍ ମୁଇଁ ପୁରଟାକେ ବି ଇନା ଦେଇଦେବି। ଆଉ ପୁରା ଟେଷ୍ଟି, ପୁରା ୟମି ଲାଗୁଥିଲା, ଭଲ୍ ଲାଗୁଥିଲା। ଆଉ ଅଧା ଇଟଲି କରାହେଇଥିଲା, ଅଧା ପିଠା କରାହେଇଥିଲା। ଆଉ ଇଟଲିଟା ମାନେ ବେଶୀ କରାହେଇଥିଲା, ପିଠାଟା ଗୁଟେ ହିଁ ମୁଇଁ ପିଠା କରିଥିଲି, କାଏଁଯେ କି ଇଟଲି ଖାଇମୁ ଆଉ ପିଠା ଖଣ୍ଡେ ଖଣ୍ଡେ ଖାଇମୁ ବୋଲିକିନା। ବାପା ଘରେ ତ ବଜାର ବି ପଲେଇଥିଲେ ନ, ତ ସେଥିର୍ଲାଗି ବାକିଟା ମୁଇଁ ରଖିଦେଇଥିଲି ଯେ 4 ବଜେ ମୁଇଁ କଢ଼େଇନା ପିଠା କରିଦେବି। ମାନେ ଏନ୍ତା ମାନେ ଯେନ୍ତାକି ଇଟା କରିଛେଁ, ସେଟା ବି ତଲେ ମାନେ ଫାଷ୍ଟ ପିଠଉ ଦେଇକିନା, ପୁର ଦେଇକିନା, ତାରପରେ ଉପରେ ଫେର୍ ପିଠଉ ଦେଇକିନା କରିବି କଢ଼େଇନା କହିକିନା ସେଟାକେ ମୁଇଁ ରଖିଥିଲି। ସେଟା ବି ମୁଇଁ କଲାବେଳେ ଗୋଟେ ପିଠା ମୁଇଁ ଭିଡ଼ିଓ କରିଛେଁ, ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆପଣମାନେ ଆଗକେ ଆଗକେ ଦେଖୁନ୍ ଆଉ ଜାନିପାରବେ।
ଫେର୍ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଫିର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓ, ସେତ୍କି ଯାକେ ରହିଲି। Bye bye friend, take care.